ବା ଗବେଷଣାଗାର ତିଆରି ହେଇଥିଲା, ସେଇଠି ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ସବୁ ରଖା ହେଇଥିଲା। ଶ୍ରୀ ଶ୍ରୀ ଠାକୁର କ'ଣ କଲେ ଆଉ କହିଲେ ତାଙ୍କୁ ବଜାରକୁ ଯିବା ଦରକାର ନାହିଁ, ସେଇ କେମିକାଲ ୱାର୍କସରୁ ଗୋଟେ କେମିକାଲ ଆଉ ଗୋଟେ କେମିକାଲ ମିଶାଇ ଦେଲେ ସେଥିରେ ବି ନିଶା ହୁଏ। ଶ୍ରୀ ଶ୍ରୀ ଠାକୁର ପ୍ରତିଦିନ ସନ୍ଧ୍ୟାରେ ତାକୁ ତିଆରି କରିଦେବେ, ସେ ହେମକବୀର ପିଇଦେବ। ଇଏ ବି କିଛି ଦିନ ଚାଲିଲା। ଚାଲିବା ପରେ ଦିନେ ହେମକବୀର କହୁଛି, ଠାକୁର, ଆପଣଙ୍କୁ ତ ଅତି ସହଜ ସରଳ ମଣିଷ ଭାବିଥିଲି, ଆପଣ ତ ବଡ଼ ଜଟିଳ ଲୋକ ବାହାରିଲେ। ଠାକୁର କହିଲେ, କ'ଣ ହେଲା? ନା ଠାକୁର, ଆପଣ ଶେଷରେ ମୋ ପାଇଁ ଆଶ୍ରମ ମଦ୍ୟପମାନଙ୍କୁ ସାହାରା ଦେଉଛି। ଏକଥା ଯେତେବେଳେ ସୁଶୀଲ ଚନ୍ଦ୍ର ବସୁଙ୍କ କାନରେ କଥା ପଡ଼ିଲା, ସେ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ଅନ୍ୟମାନେ କହୁଛନ୍ତି ଆଶ୍ରମ ମଦ୍ୟପମାନଙ୍କୁ ସାହାରା ଦେଉଛି, ବୈଶିଷ୍ଟ୍ୟପାଳି ଆପୂରୟମାଣ ପୁରୁଷୋତ୍ତମ, ତାଙ୍କ ପାଖକୁ ମୁଁ ସମାଜର ରହୁନ, କିଏ ମନା କରୁଛି? ରହିବାକୁ ଆରମ୍ଭ କଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। କିନ୍ତୁ ମଦ୍ୟପମାନଙ୍କର ଗୋଟିଏ କ'ଣ, ସେ କାହିଁ ଜ୍ଞାତି କୁଟୁମ୍ବ ସବୁ ଦୂରେଇ ଯାଆନ୍ତି ନା ସମୟ ଆସିଲେ ତାଙ୍କୁ ପୁଣି ମଦ ଦରକାର। ଯେତେବେଳେ ସମୟଟା ଆସିବ ବିନା ମଦରେ ଆଉ ରହିପାରିବେ ନାହିଁ। ଯାଇ ଠାକୁରଙ୍କୁ କହିଲା, ଠାକୁର, ମୁଁ ତ ବିନା ମଦରେ ରହିପାରିବିନି। ଠାକୁର ପୁଣି 2 ପଇସା ଯୋଗାଡ଼ କରିଦେଲେ, ଯାଇକି ପାଖ ବଜାରରୁ ମଦ ପିଇ ଦେଇ ଆସିବ ଡେଲି। ପ୍ରତ୍ୟେକ ଦିନ ଏ ସିଲସିଲା କିଛି ଦିନ ଚାଲିଲା। 2 ପଇସା ଯୋଗାଡ଼ କରିଦେବେ, ଅପରାହ୍ନରେ ଯାଇ ପାଖ ବଜାରରୁ ମଦ ପିଇ ଦେଇକି ପଳେଇ ଆସିବ। ଏଇ କଥା କିଛି ଦିନ ଚାଲିବା ହେଲାଣି। ଏଇଭଳି ପ୍ରେମ ଭରା କଥା ସେ କାହାଠୁ ଶୁଣିନି। ବଲ ବଲ କରି ମୁହଁକୁ ଅନେଇଲା, ପୁଣି କିଛି ସମୟ ପଳେଇଗଲା। ମଣିଷ ତ ସହଜାତ ପ୍ରବୃତ୍ତିରେ ଟିକେ ସ୍ନେହ ଶ୍ରଦ୍ଧା କାଙ୍ଗାଳ, ସ୍ନେହ ଶ୍ରଦ୍ଧା ଦରକାର। 2-3 ମାସ ପରେ ତାର ମନେ ପଡ଼ିଲା ଯେ ମୋତେ କିଏ ଥରେ ପ୍ରେମର କଥା, ଭଲ ପାଇବାର କଥା ଟିକେ କହିଥିଲା।